ତତେ କ'ଣ କିଏ ଉତ୍ତର ମାଗିବେ? ସବୁ ମତେ ମାଗିବେ। ସାହି ପଡ଼ିଶା, ଭାଇ ବନ୍ଧୁ କୁଟୁମ୍ବ ସବୁ ମତେ ଘେରିଯିବେ, ସମସ୍ତେ ମତେ ତାନା ମାରିବେ। ମୁଁ ତ ଏଇଥିପାଇଁ ରହିଛି ନା, ଏଇ କଥା ସବୁ ଶୁଣିବା ପାଇଁ ଆଇଥିଲି ଘରୁ। ଏଇଠି ତମକୁ ସବୁ ଜନ୍ମ କରିଛି ମୁଁ ଏଇଥିପାଇଁ। ତମେ ଏମିତି ନୀଳା କରିବ, ମୁଁ ଶୁଣିବି ସବୁ କଥା।
ମା, ତୁ ଥରଟେ ତୁ ମୋ କଥା ରଖି ଦେଖା କର, ତାପରେ ମନା କରିଦେବୁ। ଏମିତି କେମିତି ନ ଦେଖି ତୁ ମନା କରିଦେଉଛୁ କେଜାଣି?
ପିକୁ, ତୁ ଆଉ ଏଠି ନୂଆ ନାଟକ ଷ୍ଟାର୍ଟ କରନା। ଆମ ଘରେ ଆଜି ପର୍ଯ୍ୟନ୍ତ କେହି ଭଲ ପାଇ ବାହା ହେଇନାହାନ୍ତି କି ତୁ ଏ ଡ୍ରାମା ଷ୍ଟାର୍ଟ କରନା।
ଇଏ କେମିତିଆ କଥା ବୋଉ କହନି? ମାନେ ଘରେ କେହି କରିନାହାନ୍ତି ମାନେ ତୁ ବି ଏମିତି କରିପାରିବୁନି, ୟାର ଗୋଟେ ଲଜିକ୍ ଅଛି ବୋଉ। ମୁଁ ତ କିଛି ବୁଝିପାରିଲିନି ତୋ କଥା।
ଏ ବୋଉ, ତୁ ଶୁଣୁଛୁ ନା ମୋ କଥା? ତୁ ସେ କପଡ଼ା ରଖେ, ତାପରେ ଯାଇକି ମୋ କଥା ଶୁଣୁ। ହଁ ବାଡ଼ିଖାଇ, ମୁଁ ଶୁଣୁଛି, ତୁ ଭୁକୁ।
ବୋଉ, ତୁ ଥରଟେ ଖାଲି ମୋ ମନ ରଖି ଦେଖା କର। ତୋତେ ଯଦି ନ ଭଲ ଲାଗିଲା ତାହେଲେ ତୁ ସେଠୁ ପଳେଇ ଆସିବୁ। ତୁ ଯୋଉଠି କହିବୁ ମୁଁ ସେଇଠି ବାହାରିବି, ସତ କହୁଛି। ଥରୁଟେ ଖାଲି ପ୍ଲିଜ୍, ମୋ ହାତ ଧରୁଛି, ଥରୁଟେ ଚାଲି ଖାଲି ଦେଖା କର। ତୋ ଯଦି ମନକୁ ନ ଭଲ ଲାଗିବ ମୁଁ ତାହେଲେ କିଛି କହିବିନି, ସିଧା ସିଧା ପଳେଇ ଆସିବି। ବାପା ଯୋଉଠି କହିବେ ସେଇଠି ବାହାରିବି।
ହଁ, ସେ ପୁଅ କ'ଣ କରୁଛି?
ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି।
ଆଚ୍ଛା, ତା ବାପା ମା କ'ଣ କରନ୍ତି? କ'ଣଟା କାମ କରନ୍ତି?
ବାପା ଡକ୍ଟର ଅଛନ୍ତି ଆଉ ମା କଲେଜରେ ପାଠ ପଢ଼ଉଛନ୍ତି।
ଏଗୁଡ଼ା ସବୁ ଚାଲିଛି ନା ପୁଅର?
ବୋଉ, ପୁଅ କ'ଣ, ପୁଅର ଘର ଲୋକ ବି କେହି ବି ସିଗାରେଟ୍, ଗଞ୍ଜେଇ, ଅଫିମ, ଚରସ ଆଉ ଗୁଟୁକା, ପାନ, ବିଡ଼ି କିଛି ବି ଖାଆନ୍ତିନି। ଏମିତିକି ସାଦା ପୁଡ଼ିଆ ବି ଖାଆନ୍ତିନି ତାଙ୍କ ଘରେ କେହି।
ତୋ ପୂର୍ବରୁ ତାର କେଇଟା ଝିଅ ସାଙ୍ଗ ଥିଲେ?
ବୋଉ, ମୁଁ ପା ଆଗେ ପ୍ରପୋଜ୍ କରିଥିଲି ତାଙ୍କୁ, ସେ 3 ବର୍ଷ ନେଇଗଲେ ହଁ କହିବାକୁ। ତାଙ୍କର କେହି ବି ଝିଅ ସାଙ୍ଗ ନାହାନ୍ତି। ସିଏ ତ କୌଣସି ଝିଅକୁ ଆଖି ଉଠେଇ ଅନାନ୍ତିନି। ମୋ ସାଙ୍ଗ ନିହାରିକାକୁ ପଚାରିବ, ବନିତାକୁ ପଚାରିବ, ଗଙ୍ଗଶିଉଳିକି ପଚାରିବ, ସମସ୍ତେ ତାକୁ ଜାଣିଛନ୍ତି। ହେଲେ ସେ କାହା ସହିତ ବି କଥା ହୁଏନି। ପଚାରିଦେବ ନହେଲେ ତମେ।
ସିଏ ତାଙ୍କ ମା ବାପାଙ୍କ ସମ୍ମାନ କରୁଛି ତ? ତା ମା ବାପାଙ୍କ କଥା ଶୁଣୁଛି ତ ସିଏ?
ଜାଣିଛୁ, ସିଏ ଛୋଟବେଳୁ ଆଜି ଯାଏ ଶୋଇଲା ବେଳକୁ ଗଲା ପୂର୍ବରୁ ସେ ସବୁବେଳେ ତାଙ୍କ ମାଆର ପାଦ ଚିପି ତାପରେ ଶୁଅନ୍ତି। ଆଉ ବାପାଙ୍କ କଥା କ'ଣ କହିବି, ସେ ବାପାଙ୍କ ଆଖିରେ ଆଖି ମିଶେଇ କଥା ପଦେ କହିପାରିବେ ନା? ଆଜିକା ଡେଟ୍ରେ ଏମିତି କୋଉ ପୁଅ ଚାଲୁ ଦେଖିବ ଆଜିକା ଡେଟ୍ରେ ଏମିତି ବାପା ମାଆଙ୍କୁ ସମ୍ମାନ କରୁଥିବ?
ହଁ, ସବୁ ଠିକ୍ ହେଲା ଯେ, ପୁଅର କୋଉ ରଙ୍ଗ ପସନ୍ଦ? କଲର କୋଉ କଲର ପସନ୍ଦ ତାକୁ?
ବୋଉ, ପିଙ୍କ କଲର୍ ପସନ୍ଦ ତାଙ୍କୁ।
ଛି, ମୁଁ ସେତେବେଳେ ଭାବିଥାନ୍ତି ମୋ ଜ୍ୱାଇଁ କରିବାକୁ ଯେତେବେଳେ ସେ ନାରଙ୍ଗୀ କହିଥାନ୍ତା, ଆମ ହନୁମାନଙ୍କ ଫେଭରେଟ୍ କଲର୍। ସିଏ କହିଲା କ'ଣ ପିଙ୍କ। ପିଙ୍କ ଗୋଟା କଲର୍? ଗୋଲାପୀରୁ ଅଧା ଧଳାରୁ ଅଧା ମିଶିକି ପିଙ୍କ। ଝିଅ ପିଲାଙ୍କ କଲର୍ ଗୋଟା ବାଛିଛି। ଛି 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 ଛି, ସିଏ ମୋ ଜ୍ୱାଇଁ ହେଇପାରିବ। ହଉ ହଉ, ଛାଡ଼ ଛାଡ଼। ସିଏ ପୁଅ ଶିରା କୋଉ ପଟେ ପକଉଛି? ଇଏ ଡାହାଣ ପଟୁଆ ନା ଇଏ ବାଁ ପଟୁଆ? କୋଉ ପଟୁଆ ଶିରା ପକେଇକି ମୁଣ୍ଡ ସାଉଁଳୁଛି? କୋଉ ପଟୁଆ?
ନା ନା, ସେ ବାଁ ପଟେ କରେ ନା ଡାହାଣ ପଟକୁ, ଉପରକୁ ରଖେ ପୁରା ଏମିତି ସିଧା।
ଛି, ଉପରକୁ ଟେକି ମୁଣ୍ଡ କୁଣ୍ଡଉଛି। ମୁଁ ଏବେ ତ ମା ବାପାଙ୍କୁ ଡାକିକି ବାହାଘର ଠିକ୍ କରିଥାନ୍ତି, ଯଦି ସେ ପୁଅ ବାଁ ପଟୁଆ ଶିରା କାଟିକି ମୁଣ୍ଡ କୁଣ୍ଡେଇଥାନ୍ତା। ଉପରକୁ ଟେକିକି ମୁଣ୍ଡ କୁଣ୍ଡଉଛି। ଭବିଷ୍ୟତରେ ଚନ୍ଦା ହେଇଯିବ, ମୋ ଝିଅକୁ ଗୋଟେ ଚନ୍ଦା ବରଟେ ମିଳିବ। ଦରକାର ନାହିଁ, ଦରକାର ନାହିଁ, ହେଇପାରିବନି, ହେଇପାରିବନି।
ଏ
କହିଲୁ, ସିଏ ପାଣି କଖାରୁ, ଲାଉ, ସାରୁ, ବୋଇତାଳୁ, ଟମାଟୋ, ପିଆଜ, ରସୁଣ, ବାଇଗଣ, ବିନ୍ସ, ପନିର, ଚିକେନ, ମଟନ ଆଉ ଆମର ଶାଗ ପଦାର୍ଥ ଯେତିକି ରହିଲା, କଳମ ଶାଗ, ସୁଜନା ଶାଗ, ଛୁନଛୁନିଆ ଶାଗ, ପିତା ଶାଗ, ନିମ ପିତା ଶାଗ, ବାଡ଼ି ପିତା, ଦାଣ୍ଡ ପିତା, ଏସବୁ ଖାଉଛି ସିଏ?
କ'ଣ? ହଁ, ଯାଉଛି କହିଦେବି ସେ ସବୁ ଖାଏ। ଏଇ କଥା ତ ବୋଉ ରାଜି ହେଇଯିବ ଆଉ। ହଁ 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 ବୋଉ, ସେ ସବୁ ଖାଏ।
ଥିଲା ସେ ଏଇଗୁଡ଼ା ଖାଉଛି। ଆଜିକାଲି ଦୁନିଆ।
ଆଉ ଏସବୁ କିଏ ଖାଉଛନ୍ତି? କି ଖରାପ ଟେଷ୍ଟ ତାର ଲୋ ମା। ତୁ ଏଇଥିରେ ମୋତେ କହୁଥିଲୁ ମୁଁ ଯାଇଥାନ୍ତି ତାକୁ ଦେଖା କରିବାକୁ, ଦେଖା କରିକି ତାକୁ ଜୋଇଁ କରିବାକୁ। ଜୋଇଁ କରିବା ବହୁତ ଦୂରର କଥା, ତୁ ତାକୁ ମୋ ଘରର ଚାକର ବି କରିବାକୁ ଭାବିବୁନି। ମୁଁ ତାକୁ କେବେ ଦେଖା କରିବିନି। ଏଉଠୁ ବାହାଘର କ୍ୟାନସେଲ। ମୁଁ ଯାଉଛି, ମୋର କେତେ କାମ ଅଛି। ମୁଁ ଏଇ କଥା ବସି ଶୁଣୁଥିଲି। ଛି। ପାଟି ନାହିଁ ମାମୁଁ, ତୁ ପଳା ଏଇଠୁ। ସେତେବେଳେ କାହିଁ ପଚାରୁଥିଲୁ ଯଦି ଯିବାର ନଥିଲା, ଯଦି ବାହାଘର କରିବାର ନଥିଲା, କାହିଁ ପଚାରୁଥିଲୁ ମୋତେ? ଏ ତ ଯାହା କହିବୁ କିଛି କରିବିନି, ତୁ ପଳା ଏଇଠୁ।